ହୋଲି ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଥିଲା। ସ୍ଥାନୀୟ ସାଇପ୍ରିୟା ନଗର ସାହିରେ ହୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କରୋନା ହେତୁ ନିରାଡ଼ମ୍ବର ଭାବେ ହୋଲି ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଥିଲା। ବହୁ ସଂଖ୍ୟାରେ ଯୁବକମାନେ ଉପସ୍ଥିତ ରହି ଫଗୁ ଲଗାଇ ଭାଇଚାରା, ନୃତ୍ୟ, ଗୀତ, ଭଜନ ସମାରୋହ କରି ସେହି ରାସ୍ତାରେ ଯିବା ଆସିବା ସେଠାରେ ବାସିନ୍ଦାମାନଙ୍କ ମଧ୍ୟ ଫଗୁ ଲଗାଇ ଭାଇଚାରା ଜଣାଇ କରି ହସ ଉଲ୍ଲାସରେ ହୋଲି ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଛି। ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରୋନା କଟକଣା ଓ ସରକାରଙ୍କ ନିୟମାବଳୀ ହେତୁ ହୋଲି ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇ ପାରିନଥିଲା। ଏହି ବର୍ଷ କୋଭିଡ ନଜର ରଖି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଶ୍ରୀ ସୁବ୍ରତ କୁମାର ସାହୁ, ସୋଲାର ଗ୍ରୁପର ରାୟଗଡ଼ା ଅଫିସ ମ୍ୟାନେଜିଂ ଡାଇରେକ୍ଟର, ଅନ୍ୟ ପ୍ରମୁଖ କେସି ପଟ୍ଟନାୟକ, ପ୍ରଭାକର ରତ୍ନାଲୁ, ସନୁ ସିଂ ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଓଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।